ଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ସମସ୍ୟା ପାଇଁ ପୁରା ଦେଶ ଆଜି ବିରୋଧ କରୁଛି। ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷାରେ ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି, ଏହା ପାଇଁ ଦାୟୀ କିଏ? ଗୋଟିଏ ପିଲା ବର୍ଷ ବର୍ଷ ଧରି ପରୀକ୍ଷା ପାଇଁ ପ୍ରିପେୟାର କରିଛି, ଆଉ ଯେତେବେଳେ ପରୀକ୍ଷା ଦେବାକୁ ଆସିକି ପହଞ୍ଚୁଛି, ଜାଣିବାକୁ ପାଉଛି ଯେ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ରିଜନ୍ କ'ଣ ନା ଟେକ୍ନିକାଲ ପ୍ରୋବ୍ଲେମ୍। ପିଲାମାନଙ୍କର ଏକ୍ଜାମିନେସନ୍ ସେଣ୍ଟର 500-600 କିଲୋମିଟର ଦୂରରେ ପଡ଼ିଛି। 500-600 କିଲୋମିଟର ଟ୍ରାଭେଲ୍ କରିସାରି ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିଲା ପରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇଛି, ସେଟା ଆଉ ତାଙ୍କର ଏକ୍ଜାମ୍ ସେଣ୍ଟର ନାହିଁ। ଆମେ ଯେତେବେଳେ ଏସ୍ଏସ୍ସି ଏକ୍ଜାମ୍ ମିସମ୍ୟାନେଜମେଣ୍ଟ କଥା ହେଉଛେ, ଗୋଟିଏ ନାଁ ସାମ୍ନାକୁ ଆସୁଛି, ତାହା ହେଉଛି ଏଡିକ୍ୱିଟି। ଏଡିକ୍ୱିଟି ହେଉଛି ସେଇ କମ୍ପାନୀ ଯାହାକୁ ଏସ୍ଏସ୍ସି ଏକ୍ଜାମ୍ ମ୍ୟାନେଜ୍ କରିବା ପାଇଁ ଦେଇଥିଲା। ଆଉ ଏଇ ଏଡିକ୍ୱିଟି କମ୍ପାନୀକୁ ଆଗରୁ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଦିଆଯାଇଥିଲା, ଆଉ ସେଠି ମଧ୍ୟ ତା ଏଗେନଷ୍ଟରେ ବହୁତ ସାରା କମ୍ପ୍ଲେନ୍ ହୋଇଛି। ଝାଡ଼ଖଣ୍ଡ, ୟୁପି, ଏମ୍ପି ଆଉ ଆମ ଓଡ଼ିଶାରେ ମଧ୍ୟ ଏହି ଏଡିକ୍ୱିଟିକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଦିଆଯାଇଥିଲା, ଆଉ ସେ ଠିକ୍ ସେ ଏସ୍ଏସ୍ସି ଏକ୍ଜାମ୍ କଣ୍ଡକ୍ଟ ନ କରିପାରିଥିବାରୁ ବହୁତ କମ୍ପ୍ଲେନ୍ ମଧ୍ୟ ତା ଏଗେନଷ୍ଟରେ ଫାଇଲ୍ ହୋଇଥିଲା। ଏହା ସତ୍ତ୍ୱେ ସେଇ କମ୍ପାନୀକୁ ବ୍ୟାନ୍ ନ କରି ପୁଣି ଥରେ ତାକୁ କ'ଣ ପାଇଁ ଟେଣ୍ଡର ଦିଆଯାଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ? ଏବେ ଯେଉଁ ପରିସ୍ଥିତି ଉପୁଜିଛି, ଏହାର ଆକାଉଣ୍ଟେବିଲିଟି କିଏ ନେବ? ଦୋଷୀ କିଏ? ଏସ୍ଏସ୍ସି, ଏଡିକ୍ୱିଟି ନା ସରକାର?